ମୋ ନାଁ ବିଷ୍ଣୁ ଶର୍ମା।
ଆଜ୍ଞା, ଆପଣ ଯେ ପ୍ରେମ ପାହାଡ଼ ସବୁ ବୁଲିବାକୁ ଆସୁଛନ୍ତି, ପାଖରେ ଯେଉଁ ମଦଭାଟିଟା ଅଛି, ତାର ପ୍ରଭାବ କ'ଣ ପଡ଼ୁଛି ଟିକେ କହିବେ?
ପ୍ରଭାବ ମାନେ ଯେମିତି ଚାନ୍ଦରେ ଯେମିତି ଦାଗ ଲାଗିନି, ଚନ୍ଦ୍ରମା ଅଛି, ଚନ୍ଦ୍ରମା ପାଖରେ ଦାଗ ଭଳିଆ ଅଛି, ଭାଟିଟା ରହିଯାଇଛି ବର୍ତ୍ତମାନ, ଯେଉଁଟାକି ଆମର ଯେଉଁ ସୌନ୍ଦର୍ଯ୍ୟକରଣ ଉପରେ ଟିକେ ପ୍ରଭାବ ପଡ଼ୁଛି ଆଜ୍ଞା। ରାୟଗଡ଼ାର ସୌନ୍ଦର୍ଯ୍ୟ ଉପରେ ବହୁତ କିଛି ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଲୋକମାନେ ଯିବା ଆସିବା କରୁଛନ୍ତି, ମର୍ଣ୍ଣିଂ ୱାକିଂ ଚାଲିଛି ମଧ୍ୟ। କିନ୍ତୁ ଏ ଯେଉଁ ଏତେ ସୁନ୍ଦର ପାହାଡ଼, ତା ପ୍ରତି ଯେଉଁ ସରକାର ବେଶୀ ଧ୍ୟାନ ଦେବା କଥା। ଆଉ ବାକି ରହିଲା, ଆମେ ଯାହା ଚେଷ୍ଟା କରୁଛୁ, ଆମେ ତ ଷ୍ଟାର୍ଟିଂ ଆରମ୍ଭରୁ ଏଠିକୁ ଆସୁଛୁ ଆଜ୍ଞା, ବହୁତ ବର୍ଷ ପୂର୍ବରୁ ଆସୁଛୁ। କିନ୍ତୁ ମଦଭାଟିଟା ଏବେ ବର୍ତ୍ତମାନ ଯେଉଁ ହେଇଛି, ଏଇଟା କ'ଣ ହେଇଛି ନା ଆମର ଯେଉଁ ସୌନ୍ଦର୍ଯ୍ୟ ଅଛି ପୁରା ରାୟଗଡ଼ାର ସାନ ପ୍ରେମ ପାହାଡ଼ ଯେଉଁଟା ଅଛି ବର୍ତ୍ତମାନ, ତା ଉପରେ ଟିକେ ଦାଗ ଲାଗିଲା ଭଳିଆ ଲାଗୁଛି।
ଆପଣ ଏଇଟା ଉଠେଇବାକୁ ଚାହୁଁଛନ୍ତି ନା ପୁରା?
ହଁ, ନିହାତି ନିହାତି। କାହିଁକି ନା ମଦ ଭାଟିଟା ସେଇଟା କାହାର ଫାଇଦା ପାଇଁ ନାହିଁ ଆଜ୍ଞା। ମଦ ଭାଟିଟା ଅଛି ମାନେ ସେଇଟା ଆମର ଆକ୍ଚୁଆଲି ଯେଉଁ ପାଖାପାଖି ଲୋକମାନେ ବି ପିଆପିଇ କରୁଛନ୍ତି ଏଠି। ତାପରେ ମଦ ଭାଟିଟା ରହିବା ଯୋଗୁଁ ଟିକେ ବିଶୃଙ୍ଖଳା ମଧ୍ୟ ହେଉଥିବ ନିହାତି ରାତିରେ। ଆପଣ ନିଜେ ଆସିଲେ ଦେଖିପାରିବେ, ଏଠି ବସିକି ମଧ୍ୟ ପିଆପିଇ କରୁଛନ୍ତି ଆଜ୍ଞା।
ମୁଁ ବୃନ୍ଦାବନ ସେନାପତି। ମୁଁ ରହୁଛି ଗାୟତ୍ରୀ ନଗର ସେକେଣ୍ଡ ଲାଇନ୍।
ଆଜ୍ଞା, ଏ ଯେଉଁ ପ୍ରେମ ପାହାଡ଼ର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମାନ କରିଛନ୍ତି, କିନ୍ତୁ ପାଖରେ ଯେଉଁ ଦେଶୀ ମଦଭାଟି ତିଆରି କାରଖାନା ଅଛି, ତାର ପ୍ରଭାବ କ'ଣ ପଡ଼ୁଛି ସେ ବିଷୟରେ ଟିକେ କ'ଣ କହିବେ କି?
ଏଥିରେ ପର୍ଯ୍ୟଟକମାନେ ଯେଉଁ ବର୍ତ୍ତମାନ ଯେଉଁ ପାହାଡ଼ଟାକୁ ବୁଲିବାକୁ ଆସୁଛନ୍ତି, ସକାଳୁ ସନ୍ଧ୍ୟା ଝିଅ ପିଲା ଆଉ କିଛି ସିନିୟର ସିଟିଜେନ୍ସ ସେଇଠି ଯେଉଁ ସକାଳେ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍କୁ ବହୁତ ଲୋକ ବୁଲିବାକୁ ଯାଉଛନ୍ତି। ସେଠାରେ ଦେଶୀ ଭାଟିର ଯେଉଁ ବାସ୍ନା, ସେ ବାସ୍ନା ଯୋଗୁଁ ସମସ୍ତେ ବିମୁଖଗାମୀ ହେଉଛନ୍ତି। ଏଥିପାଇଁ ସରକାର ଯଦି ବ୍ୟବସ୍ଥା କରି ସେ ମଦ ଭାଟିକୁ ଅନ୍ୟତ୍ର ଯଦି ଘୁଞ୍ଚେଇଥିଲେ, ଏଇ ରାୟଗଡ଼ା ମ୍ୟୁନିସିପାଲିଟିର ଲୋକମାନେ ବହୁତ ଉପକୃତ ହୋଇପାରିଥାନ୍ତେ।